ସମକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ।
ଓଡ଼ିଶାର ଅନେକ ଚାଷୀ ପାରମ୍ପରିକ କୃଷି ବଦଳରେ ଆଧୁନିକ ଉଦ୍ୟାନ କୃଷିକୁ ଆପଣେଇ ଆତ୍ମନିର୍ଭର ସଫଳତା ପାଇବା ସହିତ ଆର୍ଥିକ ସ୍ତରରେ ବି ନିଜର ଉନ୍ନତି କରିପାରିଛନ୍ତି।
ଆମର ବରଗଡ଼ ଜିଲ୍ଲାର ବରଗଡ଼ ସହରର ଜଜ୍ ହାଇସ୍କୁଲ ଫିଲ୍ଡରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଆୟୋଜନ କରାହେଉଛି। ଡିସେମ୍ବର 5ରୁ ଡିସେମ୍ବର 9 ତାରିଖ ତକ ଏଇଟା ଚାଲବା। ତ ଚାଲୁନ୍ ଦେଖମା ଭିତରେ କୃଷି ଯନ୍ତ୍ରପାତି ମେଲାରେ କାଣା କାଣା ଜିନିଷ ମାନେ ଆଇଛେ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏହି ଯୋଜନା ଅନ୍ତର୍ଭୁକ୍ତ ଆପଣ ଓ 5 ଏକର ଜମିରେ ଫଳେଇଛନ୍ତି ଓଡ଼ିଶାର ପ୍ରଥମ ଡ୍ରାଗନ ଫ୍ରୁଟ୍। କ୍ଷେତରେ ପୋତିଛନ୍ତି ସିନ୍ଦୁର ଗଛ, କୁଣ୍ଡରେ ଚାରିପଟକୁ ଲାଗି ଡ୍ରାଗନ ଫ୍ରୁଟ୍ ଗଛ। ଆଉ
ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ, ଏଗ୍ରିକୋ କୃଷି ବିଭାଗକୁ ଧନ୍ୟବାଦ ଜଣାଉଛି।
ଇଆଡ଼େ ଖାଇବାର ଜିନିଷର ଷ୍ଟଲ୍ ମାନେ ଲାଗିছে।
ରଖମୁ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସରିଲା ପରେ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀମାନ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ, ତାଙ୍କର ସାଙ୍ଗେ ସାଙ୍ଗେ ମାନ୍ୟବର ବିଧାୟକ ଭଟଲି ଶ୍ରୀମାନ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ଆମର ଗଛରେ ମାନେ ମଞ୍ଚ ତଳେ ଥିବାର ଆସନ ଗ୍ରହଣ କରିବେ। ଆଉ ମୁଇଁ ଅନୁରୋଧ କରମି ଶ୍ରୀ ନୃତ୍ୟମ ଡାନ୍ସ ଏକାଡେମୀର କୁନି କୁନି କଳାକାରମାନଙ୍କୁ, ସେମାନେ ମଞ୍ଚ ଉପରକେ ଆସିବେ ଆଉ ଆପଣମାନଙ୍କର ସାମ୍ନାରେ ସୁନ୍ଦର ଆଜିର କାର୍ଯ୍ୟକ୍ରମର।
କୃଷି ଯନ୍ତ୍ରପାତି ମେଲାରେ ଜଣେ ଆଜ୍ଞା ଅଛନ୍ ବାରଗାଁର ଶ୍ୟାମଘନ ପ୍ରଧାନ।
ଆଜ୍ଞା ନମସ୍କାର। ହେଇଥିଲେ।
ତାକର୍ ନ ଜାନ୍ମା ସେ ତାଙ୍କ ଷ୍ଟଲ୍ରେ କାଣା କାଣା ଲଗେଇଛନ୍। ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ ଆର୍ ଆପଣଙ୍କ ଷ୍ଟଲ୍ରେ କାଣା କାଣା ଆଭେଲେବୁଲ୍ ଅଛି ଟିକେ କହିବେ।
ମୋର୍ ନାଁ ଶ୍ୟାମମୋହନ ପ୍ରଧାନ, ଗାଁ ବାରଗଡ଼, ଡିଷ୍ଟ୍ରିକ୍ଟ ବରଗଡ଼। ଆଉ ମୁଇଁ ଇଟା ଜୈବିକ ପଦ୍ଧତିରେ ଚାଷ କରବାର୍ ଲାଗି, ଆମେ ଅର୍ଗାନିକ୍ ଚାଷ କରବାର୍ ଲାଗି ସେ ତାମାନେ ଗୋ ଆଧାରିତ, ତାମାନେ ଗାଈକୁ ଆଧାର କରି ଆମେ ଜୈବିକ ପଦ୍ଧତି, ଜୈବିକ ଜିନିଷ ମାନେ ବନେଇଛେ, ଯେନ୍ଟାକି ଜୀବାମୃତ, ଘନ ଜୀବାମୃତ, ଦଶପର୍ଣ୍ଣି, ଅଗ୍ନିଆସ୍ତ୍ର, ବ୍ରହ୍ମାସ୍ତ୍ର, ଏଇ ସବୁ ପ୍ରକାର ଜିନିଷ ବନେଇକରି କେନ୍ତେ ଆମେ ଚାଷ କରିପାରମା, ସେଟା ମାନେ ଆମେ ଷ୍ଟଲ୍ରେ ଦେଇଛୁଁ। ଦେଖୁନ୍, ଇ ସବୁ ଆମର ଯେନ୍ଟାକି ଆମର ଘନ ଜୀବାମୃତ କହେସୁଁ, ତାପରେ ଜୀବାମୃତ କହୁଛୁଁ। ଏଇଟା ଘନ ଜୀବାମୃତ ଆମର, ଏଇଟା ଆମର ମିକ୍ସଚର କମ୍ପୋଷ୍ଟ ଗୋଟିଏ, ଏଇଟା ବହୁତ କାମ ଦେସି ତାମାନେ ଯେନ୍ଟାକି ଆମକୁ।
ଏଇଟା କାଁ ଇତାର କାମ କାଣା, କାଁ ଥି କରାହେବା ଏଇଟା?
ଏଇଟା ଆମର ଏକଡ଼ରେ ତାମାନେ 1 କୁଇଣ୍ଟାଲ ଦିଆ ଲାଗ୍ସି, 1 କୁଇଣ୍ଟାଲ। ଏଇଟା ଆମର ତାମାନେ କେନ୍ସି ବି ଆମର ବାହାରିଆ ଆମର ୟୁରିଆ DAP ଯେନ୍ କିଣୁଛୁ, ସେଟା କିଣା ନା ଲାଗେ। ଇତି ଆମେ ଛଅ ହଁ, ମାଟିରେ ଦିଆହେବା।
ଜମିନରେ ଦିଆହେବା, ମାଟିରେ?
ଏଇଟା 5-7 ପ୍ରକାର ଖତ ନିଆଯାଏ, ଯେନ୍ତା ଗାଈ ଖତ, ଛେଲି ଖତ, ତାପରେ କୁକୁଡ଼ା ଖତ, ମହୁଲ ଫାସ୍, ଖାର୍, ଦହି, ଗୁଡ଼, ବେସନ, ଗୋବର, ଗୋମୂତ୍ରରେ ତିଆରି ହେଇଛେ। ଏଇଟା ଆମେ 15 ଦିନ ଚାପି ଲେଖା ଯଦି ଗୋଟେ ଧାନରେ କି ପନିପରିବା ଦେଲା ବେଲେ ଆମକୁ ବାହାରକେ ଡିପେଣ୍ଡ କରା ନା ଲାଗେ, ବାହାର କେମିକାଲ କିଣା ନା ଲାଗେ। ଏଇଟା ଗୋଟେ ଆମର। ଆଉ ଗୋଟେ ଏଇଟା ଆମର ଭର୍ମି କମ୍ପୋଷ୍ଟ ବନା ହେଇଛେ। ଏଠି ଆମର ଖାଲି ଭର୍ମି କମ୍ପୋଷ୍ଟ ନାଇଁ, ଏଠି 5-6 ପ୍ରକାର ପିଡ଼ୁଆ ଦିଆ ହେଇଛେ। ଆମର କୋକୋପିଟ୍, ଆମର ଘନଜୀବାମୃତ ମିଶେଇକରି ଆମେ ଗୋଟେ ପ୍ରଡ଼କ୍ଟ ବନା ହେଇଛେ, ଯେନ୍ଟାକି ମାଟିର ଉର୍ବରତା, ମାଟିର ଯେନ୍ ଏହା ଯେ କେମିକାଲ ସାର ସୁରି ଦେଇକରି ଯେନ୍ ମାଟିର ଉର୍ବରତା କମି ଯାଇଛେ, ମାଟିର କିଛି ପୋଷକ ତତ୍ତ୍ୱ ନାଇଁ, ଇଟା ଦେଲା ମାନେ ଫେର୍ ପୁନରାବର୍ତ୍ତୀ ସେ କେଞ୍ଚୁଆ ଜିଆ ମାନେ ଫେର୍ ବଢ଼ବେ ଆଉ ପୋଷକ ତତ୍ତ୍ୱ ଆମର ସୂକ୍ଷ୍ମ ତତ୍ତ୍ୱ ମାନେ ଫେର୍ ଆସିକରି ଫେର୍ ଆମର ଖାଦ୍ୟ ସାର ଯୋଗାବେ।
ଏଇଟା ଯେନ୍ ଲିକ୍ୱିଡ ମାନେ ଅଛେ, ଏଇଟା ଇତେ କାଁ ଥି ବନେଇଛନ୍, ତାର କାମ କାଣା ଟିକେ କହିବେ।
ଇଟା ମାନେ ଆମର ଦେଖୁନ୍, ଏଇଟା ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କହେସୁଁ। ଆମର ଯଦି ଏଇଟା ତାମାନେ ଧାନ ପନିପରିବାର ତାର ପୋଷକ ତତ୍ତ୍ୱ ବଢ଼ାବା, ଗଛକେ ବଢ଼ାସି, ଚେର ଧରାବା, ସ୍ପ୍ରେ କରାହେବା।
ସେଟା ସ୍ପ୍ରେ କରିକରି ଦିଆହେବା।
ଆଉ ଏଇଟା ଆମର ଦିଆ ହେଇଛେ ଦହି, ଗୁଡ଼, ବେସନ, ଗୋବର, ଗୋମୂତ୍ର ଆଉ ସୋରିଷ ପିଡ଼ୁଆ, ରାଶି ପିଡ଼ୁଆ, ମୁଗଫଲି ପିଡ଼ୁଆ, ଆମର ସୂର୍ଯ୍ୟମୁଖୀ ପିଡ଼ୁଆ ଆଉ ଲୁହା ଗୁଣ୍ଡ, ତମା ଗୁଣ୍ଡ, ଏସବୁ ଦେଇକରି ତାମାନେ ଆମେ 15 ଦିନ ତକ ପୁରା ଗୋଟେ ଡ୍ରାମ୍ରେ ରଖା ହଉଛି।
କାଁ ଥି ବନେଇଛନ୍ ଏଇଟା? ହଁ, ବୋଲେ ତାର ଦାମ କାଣା ଅଛି?
କାମଟା ଯଦି ଆମେ ଦେଲା 15 ଦିନ, ଆମେ ଯଦି ଧାନ କି ପନିପରିବା 15 15 ଦିନ ଯଦି ସ୍ପ୍ରେ କଲା ବେଲେ ଆମର ଗଛର ଖାଦ୍ୟ ସାର ବଢ଼ାବା, ଗଛ ଗ୍ରୋଥ କରବା, ଫଲ ଫୁଲ ଭଲ ଧରାବା ଆଉ ଆମକୁ ବାହାରିଆ କେମିକାଲ କି କିଛି ଡିପେଣ୍ଡ କରା କିଣା ନା ଲାଗେ। ଏଇଟା ଆମର ହିଁ ଆମେ ବନେଇ ପାରମା। ସବୁ ଚାଷୀମାନେ କିଛି କିଛି ଚେଷ୍ଟା କର୍ମା ବେଲେ ସବୁ ଆମ ପ୍ରକୃତି ଆମକୁ ଦେଇଛେ।
ଦାମଟା,
ଆଜ୍ଞା, ଦାମ ଏଇଟା ହଉଛି ମାତ୍ର 50 ଟଙ୍କା।
ଦାମ ରେଟ୍ଟା।
50 ଟଙ୍କାରେ ବିକୁଛୁ, ମେହନତରେ ଆଣୁଛୁ। ଏଇଟା ଗୋଟେ ଦଶପର୍ଣ୍ଣି, ଆମରଟା 10ଟା ପତର, 4-5ଟା ଛାଲି ଆଉ ଭାଙ୍ଗ, ଆମର ଲଙ୍କା ଏସବୁ ନେଇକରି ତାମାନେ କାଢ଼ା ବନା ହେଇଛେ। ତାମାନେ 50 ଲିଟର କି ତାମାନେ ଆମେ ସବୁ 2-2 କେଜି ନେଇକରି 25 କେଜି ସେଟାକେ କାଢ଼ା ବନେଇ 25 ଲିଟର ଅଣ୍ଟା ହଉଛେ ସେଟା। ଏଇଟା ମାରିଲେ ଆମେ ଯଦି ଷ୍ଟାର୍ଟିଂନୁ କର୍ମା, ଯେନ୍ଟା ବି ଆମେ କରୁଛୁ ଷ୍ଟାର୍ଟିଂନୁ, ଜୈବିକ ପଦ୍ଧତିଟା ଏଇଟା ମାନେ ଷ୍ଟାର୍ଟିଂନୁ କଲା ବେଲେ ଆମର ସବୁ କାମ ଦେବା।
ଏଟା କହିଲେନି।
ହଁ, ଏଇଟା ଦଶପର୍ଣ୍ଣି, ଯେନ୍ଟାକି ଆମର 10ଟା ପତ୍ର, 5ଟା ଛାଲି ଆଉ ଲଙ୍କା, ଭାଙ୍ଗ, ମିର୍ଚାରେ ବନା ହେଇଛେ। ଏଇଟା ଆମେ ପୋକ ନିୟନ୍ତ୍ରଣ ପାଇଁ, ଥ୍ରିପ୍ସ, ମାଇଟ୍ସ ଲାଗନ୍ କି ଚକଡ଼ା ଯେନ୍ ଲାଗୁଛୁ, ଆମେ ଯେନ୍ ହେଭି ହେଭି ଔଷଧ କିଣା ନା ଲାଗେ। ଷ୍ଟାର୍ଟିଂ ନୁ ମାରମା ଆମେ 15 15 ଦିନ ଯେ ଧାନ ମାରଲା, ଚାରି ଥର ମାରିନା ହେଲେ ଆମକୁ ବାହାର କିଣା ନା ଲାଗେ। ଆଉ ଏଇଟା ସବୁ ଅଲଗା ଅଲଗା ଯେମିତି ଯେନ୍ ରୋଗ।
ବେଲେ ଏଇ ଯେନ୍ ନାଁ ମାନେ ଦେଇଛନ୍, ଏଇଟା ଅରଖ ଅଙ୍ଗୁର ଯେନ୍ ଲେଖା ହେଇଛେ।
ଏଇଟା ଏନଜାଇମ୍ ମାନେ ଆଜ୍ଞା, ଏଇଟା ଯେନ୍ଟା ଅଛି ଅଙ୍ଗୁରରେ ବନା ହେଇଛେ।
ଆଚ୍ଛା, ଓ ସେଥିର୍ଲାଗି ଅଙ୍ଗୁର ନା ଦେଇଛନ୍।
ହଁ, ଅଙ୍ଗୁର ନା, ଅଙ୍ଗୁର ତାମାନେ 10 ଲିଟରରେ ତାମାନେ 3 କେଜି ଅଙ୍ଗୁର, 1 କେଜି ଗୁଡ଼ ଆଉ ବାକି ପାଣି ଦେଇକରି 3 ମାସ ତକ ତାମାନେ ଫର୍ମେଣ୍ଟ କରାହେଇଛି।
ହଁ,
ତାମାନେ ଏୟାର ଟାଇଟ୍ କରିକରି 3 ମାସ ତକ ରଖାହେଇଛି। 3 ମାସ ପରେ ରେଡ଼ି ହେଲା ତାମାନେ ମାରମା। ଏଇଟା ଯଦି ସ୍ପ୍ରେ କଲା ବେଲେ ଆମର ବାହାରୁ କିଛି ବି ଆମକୁ କିଣା ନା ଲାଗେ, ଫଲ ଫୁଲ ଧରାବା, ଯେନା ଗର୍ଭନୀ ଟାଇମ୍କେ ଧାନ ଦେଲା,
ବେଲେ ଏଇ ସବୁ ଯେନ୍ ଲିକ୍ୱିଡ ଅଛେ, ଏଇଟା ଧାନ ଆର୍ ପନିପରିବାର ଯାହା ଯାହା ବେମାର ଲାଗୁଛେ, ସବୁଥିର୍ ଲାଗି ତାମାନେ ଅଲଗା ଅଲଗା କାମଟା ଦେବା।
ଧାନ, ପନିପରିବା, ଫୁଲ। ହଁ, ସବୁ ସବୁ।
ଆର୍ ଇଟା ମାନେ ଯେନ୍ ଅଛେ ଇଟା?
ଏଇଟା ଆମର ଗୋଟେ ଆମର କମ୍ପାନୀ ବାଲେ ଆଜ୍ଞା। ଏଇଟା ଯେନ୍ଟା ଆମେ ମିଲୁଛି ତାମାନେ ପ୍ରକୃତିରେ ନ ସେଟା ବନେଇକିରି ଆମେ କରୁଛୁ। ବାହାରୁ ମାନେ ଚାଷୀକୁ ଟିକେ ବାହାରୁ ଡିପେଣ୍ଡ କରା ନା ଲାଗେ, ତାମାନେ ପ୍ରକୃତି ମା ଆମକୁ ସବୁ ଦେଇଛି।
ହଁ, ମାନେ ସବୁ ଅର୍ଗାନିକ ୱେରେ ବନଉଛନ୍।
ପୁରା ସବୁ ଅର୍ଗାନିକରେ କରାମା ଆମେ। ଗୋଟେ ଚାଷୀଟେ ଚାହିଁବା ବେଲେ ପୁରା ଅର୍ଗାନିକ। ଦେଖୁନ୍, ଇହାଦେ ଜଣେ ଯଦି ଧାନ କରୁଛେ, ଗୁଟେ ଏକର ପିଛା 20ନୁ 25,000 ଟଙ୍କା ଖର୍ଚ୍ଚା ହଉଛି। ଆମରଟା ଜୈବିକରେ ଜଣେ 4-5 ହଜାର ଖର୍ଚ୍ଚା ହେବା। ସେ ମନେକର 25,000 ଖର୍ଚ୍ଚା କଲା, 50 ବସ୍ତା ପାଇଲା। ଆମେ 4000 ଖର୍ଚ୍ଚା କଲୁ, 25 ବସ୍ତା ଯଦି ପାଇଲା, ଏକାଟା ନୁହେଁ। ଦେଖୁନ୍, ମାଟିକେ ମାଟି ଯଦି କେମିକାଲରେ କଲା, ମାଟି ଖରାପ ହଉଛେ। ଆମେ ଯେନ୍ ଖାଉଛେ, ଆମେ ଅନେକ ପ୍ରକାର କ୍ୟାନ୍ସର, ହାର୍ଟ ବଇଲେ ଅନେକ ବେମାର ଫେମାର ଧରୁଛେ।
ହଁ।
କିନ୍ତୁ ଆମ ମାଟିର ଚେଞ୍ଜ ହଉଛେ, ମାଟିର ଉର୍ବରତା ବଢୁଛେ। ସେ ଯେନ୍ ଖାନା ଖାଉଛୁ, ଆମକୁ ବି ସେ ଆମର କିଛି କ୍ଷତିକାର ନୁହେଁ, ଭଲ ସୁସ୍ୱାଦୁ।
ବେଲେ ଏଇଟା କେବେରୁ କରୁଛନ୍, କେତେ ବରଷ ହେଲାନ?
ଆମେ ଏଇଟା ତ ଦେଖୁନ୍, ମୁଇଁ 2007 ନୁ ଆରମ୍ଭ କରିଛେଁ, ଟିକେ କଲି 10 ଡିସିମିଲ୍ ନୁ। ଇହାଦେ ଆମକୁ କମ୍ ସେ କମ୍ 4 ଏକର ତ କରିପାରୁଛେଁ। 4 ଏକର ନୁ ଇହାଦେ ଚାଲିଛେ ଆମର। ସବୁ ଭେରାଇଟି ପନିପରିବା ବି କରାହେଇଛି, ଧାନ ବି କରାହେଇଛି। ଆଉ ବାକି।
ଏଟା ଯେନ୍ ଗମ୍ହାରୀପାଲି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଷ୍ଟଲ୍ ଗୋଟେ ଲାଗିଛେ। ଏଟା ଦେଖୁନ୍, ଅନେକ କିସମର ଏଟା ଫସଲର ବିହନ ମାନେ ଅଛି, ଦାଲ, ମାଖନ, ଧାନ, ମୁଗ ଅଛି, ଆଜୋଲା। ତାପରେ ଏଟା ଦେଖୁନ୍, ଅନେକ କିସମର ତେଲ ମାନେ ଅଛି।
ତାଙ୍କ ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
ଆଜି
ଉଦ୍ୟାନ କୃଷି ବିଭାଗ ବରଗଡ଼ ତରଫରୁ ଏଟା ଗୋଟେ ଷ୍ଟଲ୍ ଲାଗିଛି। ଅନେକ କିସମର ଗଛ, ଫୁଲ ଗଛ ଅଛି।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଏଗ୍ରିକଲଚର ଶ୍ରୀ କୋଟେଶ୍ୱର ନାୟକ ମହୋଦୟ, ଜିଲ୍ଲା ଆଗ୍ରିକଲଚର ଏଜିଏସ୍ ବରଗଡ଼, ଶ୍ରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଜିଲ୍ଲା ବୁଣା ଧାନ ଜିଲ୍ଲା ବୋଲି କୁହାଯାଇଛି। ଜିଲ୍ଲା କୃଷି ଜିଲ୍ଲା କରିଛେ ବିଭିନ୍ନ ଲାଗି ଯନ୍ତ୍ରପାତି ମେଳାରେ ବିଭିନ୍ନ ରେଟ୍ରେ ସରକାରୀ ସୁବିଧା ପାଉଛେ, ବଞ୍ଚନ ହେଉଛେ, ତାକୁ ଲୋକେ ସେ ବିଷୟରେ ଆୟୋଜନ କରିବେ।
ଏଟା ଗୋଟେ ଷ୍ଟଲ୍ ଲାଗିଛି, ଯେନ ଦେଖୁନ୍ ଚିଆଁ ମାନେ ଅଛନ୍, ଚିଆଁ ମେଲୁଛନ୍।
ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ସେମାନେ ଅଛନ୍, ମାନେ କୃଷି ଉଦ୍ୟୋକ୍ତା ବନ୍ଧୁମାନେ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ମାନେ ଟିକେ ମୋର ସେଠି ଦେଖାବେ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବିଧାୟକ ଭଟଲି ମହୋଦୟଙ୍କୁ ଟିକେ ଅନୁରୋଧ, ଆଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଲାଗି ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମାଛ ଧରବାର୍ ଲାଗି ଏଇଟା ବିଭିନ୍ନ ଏଇଟା ଜିନିଷ ମାନେ ଇନ ମିଲୁଛି।
ଶରୀର ଅସୁସ୍ଥତା ଦୃଷ୍ଟିରୁ ଆସିଥିଲେ ଫିର ବି ଆମର ଏ କାର୍ଯ୍ୟକ୍ରମକେ ଯୋଗଦାନ କରିଥିବା ଲାଗି ଆପଣଙ୍କୁ ଅଶେଷ ଅଶେଷ ରଖିଥାଉନ୍ ଆଉ ବହୁତ ଜଲ୍ଦି ସୁସ୍ଥ ସବଳ ହେଇକିରି ଫେର ଆମର ଅଞ୍ଚଳ ଲାଗି କାମ କରୁନ୍।
ଏଟା ଗନ୍ଧମାର୍ଦନ ବନସ୍ପତି ଯେନ୍ ଅଛି, ତାକର ଷ୍ଟଲ୍ ଗୋଟେ ଷ୍ଟଲ୍ ଲାଗିଛି।
ଅଶେଷ ଅଶେଷ ଧନ୍ୟବାଦ।
ଏଟା ଗଛ ମାନେ କିଆ, ଚନ୍ଦନ, ରକ୍ତ ଚନ୍ଦନ, ଅଶ୍ୱଗନ୍ଧା, ଶତାବରୀ।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଆମେ ମାଇନ୍ତା ଦୋଲୱାନ ହିସାବରେ ପାଇଛୁ ମାନ୍ୟବର ବିଧାୟକ ବରଗଡ଼ର ଶ୍ରୀମାନ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ଯିଏକି ଆମର ଅଞ୍ଚଳକେ ବହୁତ କମ ସମୟ।
ଉପସ୍ଥିତ ଥିଲେ ଆମ ସାଙ୍ଗେ ବରଗଡ଼ ଜିଲ୍ଲାର ତଥା ଆମର ଭଟଲିର ମାନ୍ୟବର ବିଧାୟକ ଆଶିଷ ଆଚାର୍ଯ୍ୟ ମହୋଦୟ, ମଞ୍ଚରେ ଥିବା ସମସ୍ତ କୃଷି ବିଭାଗର ଅଧିକାରୀ ବୃନ୍ଦ। କୃଷି ଯନ୍ତ୍ରପାତି ମେଳା 2025, ଗତ ବର୍ଷ ବି ମୁଁ 2024ରେ ଜାଗାରେ ଆସିଥିଲି। ଅନେକ ଚାଷୀ ତାଙ୍କର ସମସ୍ୟା କହିଥିଲେ, ଯେନ୍ଟାକି ପଇସା ପାଇ ନାଇଁ ପାରିଥିଲେ, ତାଙ୍କର ସବସିଡି ପାଇ ନାଇଁ ପାରିଥିଲେ ବର୍ଷେ ଗୋଷ୍ଠୀ। ଯେତେବେଳେ ଆପଣ କୁମନାକେ ପଳେଇ ଆଉଛନ୍, କୁମନା ବାଲେ ବୋଲୁଛନ୍, ଆଜ୍ଞା, ଆମକୁ ବି ହେନ୍ତା ଗୋଟେ ପ୍ରୋଜେକ୍ଟ ଦରକାର, ଇଆଡ଼େ ପାଣି ଅଛେ, ଇଆଡ଼େ ପାଣି ଅଛେ, ଆମେ ମଝାରେ ଶୁଖା ଏରିଆରେ ଅଛୁ। ଆପଣ ସେ ଯଦି ତା ଚାଷୀର ଯଦି 5 ଟଙ୍କା ନୋକସାନ ହଉଥିବା, ତାହାକେ 10 ଟଙ୍କା କେନ୍ତିକିରି ଫାଇଦା ଦେଇକିରି କେନ୍ତିକିରି ତାହାକେ ରିହାବିଲିଟେଟ୍ କରବେ ଆର୍ ଗୋଟେ ଯୋଜନା କରବେ ଆଉ ହଜାର ହଜାର ଚାଷୀ କେନ୍ତିକିରି ଉପକୃତ, ନିଶ୍ଚିତ ଭାବରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ କରବାର ଲାଗି ସରକାର ରେଡି ଅଛନ୍।
ଏଟା ଅନେକ କିସମର ବିହନ, ଧାନ ଆଉ ଦାଲ, ମୁଗ ସେଥିର୍।
ଆଉ ନିଶ୍ଚିତ ଭାବରେ ହେବା। ଯେନ୍ ମାନଙ୍କର ରିହାବିଲିଟେସନ ଦରକାର, ସେ ଜାଗାକେ ରିହାବିଲିଟେଟ୍ କର୍ମା। ଆଜି ମୁଇଁ ଛତିଶଗଡ଼ରେ ଦେଖୁଥିଲି ଗୋଟେ
ବିଭିନ୍ନ କୃଷି ଯନ୍ତ୍ରପାତି।
ଯେତେବେଳେ ଟୁରିଜମ ସେକ୍ଟରକେ ବଢ଼ା ହଉଛେ, ତେଣୁ କିଛି ଲୋକ ବିସ୍ଥାପନ କଲେ। ସେ ଜାଗା ନାଇଁ। ଯଦି ସେ ଜାଗାରେ ରହୁଛ, ତାକୁ ଯଦି ବଢ଼ିଆ ଜାଗା ମିଳୁଛେ, ବଢ଼ିଆ ଘର ସରକାର ଯଦି
ଲଗେଇ ନା ଦୁକାନ ଆରେ ବୋଲେ।
ଭାଇ, ଟିକେ ଆମକୁ ମୌକା ଦିଅ, ଆମର ସାଙ୍ଗେ ବସ, କଥାବାର୍ତ୍ତା ହ କର। ଭାଇ, ତୁମର ମୁଣ୍ଡେ ଯାହା ଯାହା ଅଛି, ମୋଠୁ ବେଶୀ ତୁମର ବୁଦ୍ଧି ଅଛି। ମତେ ଟିକେ ଆଇଡିଆ ଦିଅ, କେନ୍ କେନ୍ଟା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ଆମେ ସରକାର ପାଖରେ କହିବୁ। ଆଉ ଏନ୍ତା କଥା ନାଇଁ ଯେନ୍ଟା କି ନାଇଁ ହେଇପାରେ, ନାଇଁ ମୁଇଁ ନାଇଁ ହଁ।
ବସ୍ ଚାଲିଛି ଆଜ୍ଞା, ଖାଲି ଦେଖଉଛୁ ଲୋକ।
ଆଜି ମୁଇଁ ବହୁତ ଦିନ ଶୁଣୁଥିଲି ବରଗଡ଼ରେ ଆରିକଟ, କିନ୍ତୁ ଯେତେବେଳେ ଇଚ୍ଛା ଶକ୍ତି ହଉଛି, ଇଚ୍ଛା ଶକ୍ତି ଆଉ ସରକାରୀ କାମ କାଜ ତରିକା ଦୁଇଟା କଥା।
Solar panel.
ଏ 15-20 ଦିନ ଭିତରେ ବରଗଡ଼ରେ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଗୋଟେ ଆରିକଟ ଆଇଏଫଏସ୍ ଟଙ୍କା ବିକାଶ ହେବାକେ ଯାଉଛି। ମୋତେ ଲାଗୁଛି 15-20 ଦିନ ଭିତରେ ତାର ଟେଣ୍ଡର ବି ଫ୍ଲୋଟ୍ ହେଇଯିବ, ଧନୁଯାତ୍ରା ଆଗରୁ ତାର ଟେଣ୍ଡର। ଏଥିରେ ଲାଭ କାଣା ହେବା? ଯେନ୍ ପାଣି ଯେନ୍ ଆମର 7 ଫୁଟ 8 ଫୁଟ ଆଜି ତଳକେ ପଳେଇ ଯାଉଛି, 17 ଫୁଟ ପାଣି ଯଦି ରହିବା ପୁରା ଟାଉନ ଏରିଆରେ, ସେ ଜଳସ୍ତରଟା ଉପରେ ଆସ୍ତେ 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 କିନ୍ତୁ ଟୁରିଜମର କଥା ଆସବା, ମାଛ ବେପାରୀ ମାନେ ମାଛ ଚାଷ କରିପାରିବେ।
ଏଟା ଖେତେ କାମ କରବାର୍ ଲାଗି ବିଭିନ୍ନ ଏଟା ହତିଆର ମାନେ ଅଛି।
କଥା କହୁଛୁ, କଥା କହୁଛୁ, ନିଶ୍ଚିତ ଭାବରେ ସେଟା ହେବା। ଖାଲି ଗୋଟେ ଉଦ୍ଦେଶ୍ୟ ଚାଷୀମାନେ
ଏଟା ସ୍ପ୍ରେୟର ମେସିନ୍ ମାନେ ଆଉ ଅଲଗା ଯନ୍ତ୍ରପାତି ମାନେ ଅଛି।
ଏବଂ ରାଜ୍ୟ ସରକାର ଚାହୁଁଛନ୍ତି ଏବେ ଯେ ସବୁଥିରେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାବାର ଲାଗି। ଡାଲି ଜାତୀୟ ଶସ୍ୟ ବିଭିନ୍ନ ପ୍ରକଳ୍ପ ମାନେ ଆମର
ତ ଆପଣ ଦେଖୁଥିଲେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025, ଯେନ୍ଟା ଆୟୋଜନ କରାହଉଛେ ବରଗଡ଼ର ଜଜ୍ ହାଇସ୍କୁଲ ଫିଲ୍ଡରେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।
ଶ୍ରୀମାନ ଗୁଣନିଧି
ଫେର୍ ଆମେ ଭେଟମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।
ମଞ୍ଚ ଉପରକୁ ଆସିବେ। ଆଜିର କାର୍ଯ୍ୟକ୍ରମ।